ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଗଜାମୁଗର ଇଟିଲି ପ୍ରସ୍ତୁତ କରିବା। ବହୁତ ହି ହେଲ୍ଦି ରେସିପି, ହାଇ ପ୍ରୋଟିନ୍ ଇଟିଲି ବନେଇବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଗଜାମୁଗ ଇଟିଲିର ରେସିପି। ଗଜାମୁଗର ଇଟିଲି ପ୍ରସ୍ତୁତ କରିବା ପାଇଁ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍ ଏବଂ ସେଥିରେ ଦେଇଦେବା 2 କପ୍ ଗଜାମୁଗ। ମୁଁ ଏଠି କଳା ମୁଗ ନେଇଛି। ଏହା ସହିତ ଏଠି ଦେଇଦେବା ଅଧା କପ୍ ସୁଜି, 1/4 କପ୍ ଦେଇଦେବା ଦହି। ତା ସହିତ ମୁଁ ଏଠି ଦେଉଛି କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଦେଇଦେଉଛି। ତା ସହିତ ଆମେ ଦେଇଦେବା ଛୋଟ ଖଣ୍ଡ ଅଦା, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଠି 1/4 କପ୍ ପାଣି ଦେଇଦେଲି ଏବଂ ଏଇ ଜିନିଷକୁ ସବୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା। ଦେଖିପାରୁଛନ୍ତି, ଆମର ପେଷ୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ବାଉଲରେ ଏ ପେଷ୍ଟକୁ ଟ୍ରାନ୍ସଫର୍ କରିନେବା। ବ୍ୟାଟରକୁ ବାହାର କରିକି ୟାକୁ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ଏଇଠି 15 ମିନିଟ୍ ହେଇସାରିଛି। ବ୍ୟାଟରରେ ଆମେ ମିଶାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲ ଭାବରେ ଏହାକୁ ଗୋଳାଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ଇନୋ। ଇନୋ ଆଡ଼୍ କରୁଛି ଏଠି ମୁଁ ଅଧା ଚାମଚ। ଭଲ ଭାବରେ ଗୋଳେଇ ଦେବା ଇନୋ ଦେଇକି, କିନ୍ତୁ ଗୋଟେ ଡାଇରେକ୍ସନରେ ଗୋଳେଇବା। ମୁଁ ଏହା ପୂର୍ବରୁ ଇଟିଲି ଛାଞ୍ଚରେ ପାଣି ବସାଇ ନେଇଛି ଏବଂ ଯେଉଁଥିରେ ଆମେ ଇଟିଲି ପ୍ରସ୍ତୁତ କରିବା, ତାକୁ ମୁଁ ତେଲରେ ଭଲ ଭାବରେ ଗ୍ରୀସ୍ କରି ନେଇଛି, ଯାହାଫଳରେ ଇନୋ ଦେଲା ପରେ ଆକୁ ଆଉ ବେଶୀ ସମୟ ରଖିବାନି। ଫଟାଫଟ ସେ ବ୍ୟାଟର ଦେଇକି ଏହାକୁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ବ୍ୟାଟରକୁ ସବୁ ଭରି ନେଉଛି। ବହୁତ ହି ହେଲ୍ଦି ରେସିପି, ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ। ପ୍ରସ୍ତୁତ କରିବା ଯେତେ ସହଜ, ଖାଇବାକୁ ବହୁତ ହି ଟେଷ୍ଟି। ଏଇଠି ପାଣି ଆମର ଭଲ ଭାବରେ ଫୁଟିଲାଣି। ଇଟିଲିର ଷ୍ଟାଣ୍ଡ ଗୁଡ଼ିକ ଭଲ ଭାବରେ ଲଗାଇ ନେବା ଏବଂ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ଏଇଠି 15 ମିନିଟ୍ ହେଇସାରିଲାଣି, ମୁଁ କଭରକୁ ଖୋଲି ନେଉଛି। ଇଟିଲି ଆମର ବହୁତ ବଢ଼ିଆ ଭାବରେ ଫୁଲିଛି। ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଏହାକୁ ଚାମଚ ସାହାଯ୍ୟରେ ବାହାର କରିବା। ଇଟିଲି ଥଣ୍ଡା ହେଇଗଲା ପରେ ମୁଁ ଚାମଚ ସାହାଯ୍ୟରେ ଇଟିଲି ଗୁଡ଼ିକ ସବୁ ବାହାର କରି ନେଇଛି ଏବଂ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏଇ ଇଟିଲି ଗୁଡ଼ିକୁ ଆପଣ ଯେକୌଣସି ଚଟଣି ସହିତ କିମ୍ବା ତରକାରୀ ସହିତ ମଧ୍ୟ ଖାଇପାରିବେ। ବହୁତ ହି ହେଲ୍ଦି ରେସିପି, ତା ସହିତ ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ଘରେ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।